ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅକ୍ଷୟ ମାଝୀ ହତ୍ୟାକାଣ୍ଡ ସ୍ଥଳ ପରିଦର୍ଶନ କଲେ ଡ଼ିସିପି ପ୍ରତୀକ ସିଂ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡ଼ିସିପି ସୋମବାର ରାତିରେ ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ କେଉଁଭଳି ଭାବରେ ହତ୍ୟାକାଣ୍ଡ ହୋଇଛି ତାର ତଦନ୍ତ ବି କରିଛନ୍ତି। ମୃତ ଅକ୍ଷୟଙ୍କ ପରିବାର ଏବଂ ଗାଁ ଲୋକଙ୍କୁ ଭେଟି ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡ଼ିସିପି। ଏବେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଦିଲୁର ବାପା କାଳନ୍ଦୀ ଭୋଇ ଏବଂ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ ଦିଲୁ ଏବେ ବି ଫେରାର ଅଛି। ଏକତରଫା ପ୍ରେମ ସମ୍ପର୍କକୁ ନେଇ ରବିବାର ରାତିରେ ମଝିହରା ମହାଲାସାଇ ଗାଁର ଅକ୍ଷୟ ମାଝୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ? ଡ଼ିସିପି ଯଦିଓ ଘଟଣାସ୍ଥଳ ଯାଇଛନ୍ତି, ପରିଦର୍ଶନ କରିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ବର୍ତ୍ତମାନ ଆଗକୁ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଅକ୍ଷୟ ଭୋଇଙ୍କ ପାଖକୁ ଯେଉଁ ମେସେଜ ଯାଇଥିଲା, ମେସେଜକୁ ଆଧାର କରି ରବିବାର ରାତିରେ ଯେଉଁଭଳି ଭାବେ ଏକ ଜଘନ୍ୟ ହତ୍ୟାକାଣ୍ଡ ବାଲିପାଟଣା ଥାନା ଅଧୀନରେ ଘଟିଯାଇଛି, ତା ଉପରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଦିଲୁ ଭୋଇ, ତାକୁ ଗିରଫ କରିବାରେ ବର୍ତ୍ତମାନ ସୁଦ୍ଧା ବି ସଫଳ ହୋଇପାରିନାହିଁ ବାଲିପାଟଣା ପୋଲିସ। ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଯେହେତୁ ଦିଲୁ ଭୋଇ ଓ ତାଙ୍କର ସହଯୋଗୀମାନେ କୌଣସି ପ୍ରକାର ଯେଉଁ ଚାଲି ଯାଇଛନ୍ତି, କେଉଁଠାରେ ରହିଛନ୍ତି, କାହା ଘରେ ରହିଛନ୍ତି, ଏସବୁ ସମ୍ପର୍କରେ ଟିକି ଟିକି ଖବର ବର୍ତ୍ତମାନ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ। ଏବଂ ତାଙ୍କୁ ଧରିବା ପାଇଁ ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ କାଲି ରାତିରେ ଖାଲି ହାତରେ ଫେରିବାକୁ ପଡ଼ିଛି। ଏବଂ ଯାହା ଜଣାପଡ଼ିଛି, ଯିଏ ତାଙ୍କର ଥାନା ଅଧିକାରୀ ଅଛନ୍ତି, ତାକୁ ତାଙ୍କର ସେ ଯେଉଁ ପ୍ରଥମେ ଏବେ ନୂଆ ଆସି ସେଠାରେ ଜଏନ୍ କରିଛନ୍ତି, ସେ ଅଞ୍ଚଳ ସମ୍ପର୍କରେ ତାଙ୍କର ଅଭିଜ୍ଞତା ବହୁତ କମ୍ ଥିବାରୁ ସେ ଏଭଳି ହତ୍ୟାକାଣ୍ଡ ଘଟଣାରେ ଯେଉଁ ଅପରାଧୀକି ଧରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଦିଲୁ ଭୋଇ ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ମୋବାଇଲ ବ୍ୟବହାର କରୁନାହିଁ, କୌଣସି କାହା କୁଆଡ଼େ ଯାଇଛି ସେ ସମ୍ପର୍କରେ କେହି ସୂଚନା ଦେଇପାରୁନାହାନ୍ତି। ୟାକୁ ନେଇ କେଉଁଠି ନା କେଉଁଠି ଡ଼ିସିପି ପ୍ରତୀକ ସିଂ ଗତକାଲି ସନ୍ଧ୍ୟାରେ ବାଲିପାଟଣା ଥାନାକୁ ଯାଇଥିଲେ ଏବଂ ଯେଉଁ ଘଟଣାସ୍ଥଳ ଘଟଣା ଘଟିଛି ସେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ତା ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ଯାଇ ସେ ଘଟଣାସ୍ଥଳ ପରିଦର୍ଶନ କରିଛି। ଘଟଣାସ୍ଥଳରେ ଗୋଟେ ଚପଲ ଏବଂ ଯେହେତୁ ୱିପେନ୍ ପଡ଼ିଥିଲା ତାକୁ ସଂଗ୍ରହ କରାଯାଇଛି, ଗୋଟେ ଛୁରୀ ପଡ଼ିଥିଲା ଘଟଣାସ୍ଥଳରେ ତାକୁ ସଂଗ୍ରହ କରାଯାଇଛି। ତାକୁ ସଂଗ୍ରହ କରିବା ପରେ ସେ ସବୁ ଯେଉଁ ଛୁରୀ ଏବଂ ରକ୍ତ ଲଗା ଚପଲକୁ ବର୍ତ୍ତମାନ ପୋଲିସ ରଖିଛି। ସେଥିରେ ପ୍ରାୟ 7ରୁ 8 ଜଣ ବ୍ୟକ୍ତି ଘଟଣାସ୍ଥଳରେ ରହି ସଂଘବଦ୍ଧ ଆକ୍ରମଣ କରି ଅକ୍ଷୟ ଭୋଇଙ୍କୁ ମାରିଥିବା ଯାହା ଯେଉଁ ଏତଲା ଦିଆଯାଇଛି ଅକ୍ଷୟ ଭୋଇଙ୍କ ପରିବାର ପକ୍ଷରୁ, ତାକୁ ଆଧାର କରି ପୋଲିସ ଯେଉଁ 7-8 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୋଜିବା ଆରମ୍ଭ କରିଛି। ମାତ୍ର 2ରୁ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଯିଏ ମୁଖ୍ୟ ଅଭିଯୁକ୍ତ ଦିଲୁ ଭୋଇର ବାପା, ତାକୁ ଅଟକ ରଖାଯାଇଛି ଏବଂ ତାର ଆଉ 2 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ହେଲେ ବର୍ତ୍ତମାନ ସୁଦ୍ଧା ଦିଲୁ ଭୋଇ ଯିଏକି ମୁଖ୍ୟ ଅଭିଯୁକ୍ତ, ଯାହା ପାଇଁ ଏତେ କାଣ୍ଡ ଘଟିଗଲା, ଯାହାର ମେସେଜକୁ ଆଧାର କରି ଅକ୍ଷୟ ଭୋଇ ଦିଲୁ ଭୋଇକି ପଚାରିଥିଲା ଏବଂ ତାଙ୍କ ଭିତରେ 10 ଦିନ ତଳେ ଯେଉଁ ରହିଛି ବାଳକାଟି ବଜାର ଉପରେ ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ ଆଧାର କରି ତାଙ୍କର ପୋଲିସ ଷ୍ଟେସନରେ ଉଭୟଙ୍କ ପକ୍ଷରେ ଗୋଟେ ଆପୋଷ ମିଳାମିଶା ମଧ୍ୟ ହେଇଥିଲା ଏବଂ କେହି କାହାରିକି ଆକ୍ରମଣ କରିବେ ନାହିଁ ବୋଲି ଲିଖିତ ଆକାରରେ ପୋଲିସ ଷ୍ଟେସନରେ ଉଭୟଙ୍କ ମଧ୍ୟରେ ଗୋଟେ ମିଳାମିଶା କରି ଉଭୟ ପକ୍ଷ ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କରିବାର ସୂଚନା କାହିଁକି ପୋଲିସ ପାଖରେ ନଥିଲା ଏବଂ ପୋଲିସ ଉଭୟଙ୍କୁ କାହିଁକି ଗିରଫ କରି, ଯଦି ଗଣ୍ଡଗୋଳ ଉଭୟଙ୍କ ଭିତରେ ଲାଗିଲା ତାହେଲେ ମରଣାନ୍ତକ ଆକ୍ରମଣ ମଧ୍ୟ ହେଇଥିଲା ସେଠି 10 ଦିନ ତଳେ। ଯିଏ ରହିଛନ୍ତି ଦିଲୁ ଭୋଇ ଆଉ 3-4 ଜଣ ଆସି ଅକ୍ଷୟଙ୍କୁ ମାରପିଟ କରିଥିଲେ ଯେଉଁ ରହିଛି ବାଳକାଟି ବଜାର ଉପରେ। ଏବଂ ତାପରେ ବାଲିପାଟଣା ଯେଉଁ ରହିଛି ତାଙ୍କ ଯେଉଁ ସାହି ରହିଛି, ସାହି ଭିତରେ ଉଭୟଙ୍କ ମଧ୍ୟରେ ଏକ ପାନ ଦୋକାନରେ ବସିଥିବା ବେଳେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କଲେ ଅକ୍ଷୟ ଭୋଇକୁ ଏବଂ ଦିଲୁ ଭୋଇ ସେଇଠୁ ଫେରାର ହେଇଯାଇଛି। ପୋଲିସ ବର୍ତ୍ତମାନ ତାର କୌଣସି ପ୍ରକାର ସୁରାଗ ପାଇପାରୁନାହିଁ। ଦିଲୁ କୁଆଡ଼େ ଯାଇଛି, କେଉଁଥିରେ ଯାଇଛି, ତାକୁ ଖୋଜିବା ପାଇଁ ଯେଉଁ ଟିମ୍ ଯାଇଛନ୍ତି ସେମାନେ ଖାଲି ହାତରେ ଫେରିଥିବା କଥା।
ନିହାତି ଭାବରେ ଏପର୍ଯ୍ୟନ୍ତ ଯଦିଓ ଦିଲ୍ଲୁର କୌଣସି ପ୍ରକାର ପତ୍ତା ପୋଲିସ ପାଇପାରୁନାହିଁ, କିନ୍ତୁ ଡ଼ିସିପି ଯେତେବେଳେ ଯାଇ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଘଟଣାସ୍ଥଳରେ ସ୍ଥିତିର ଯାଞ୍ଚ କରିଛନ୍ତି ଏବଂ ଏ ପ୍ରତିଶ୍ରୁତି ବର୍ତ୍ତମାନ ଦେଉଛନ୍ତି ଯେ ସମସ୍ତ ଅଭିଯୁକ୍ତ ଯାହାର ବି ଦିଲୁ ସହିତ ସମ୍ପୃକ୍ତି ରହୁଛି ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।